ଯେଉଁ ରୁଟି ଫ୍ୟାକ୍ଟ୍ରିରେ ଯେଉଁ ଝିଅଟିର ହାତ କଟିଯାଇଛି, ନିଶ୍ଚିତ ଭାବେ ଏହା ଏକ ଦୁଃଖଦ ଏବଂ ମର୍ମାହତର କଥା।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଛୋଟ ଝିଅଟି କାମ କରୁଥିଲା, ଆଜିର ଦାରିଦ୍ର୍ୟ ଭିତରେ ଯେତେବେଳେ ଛୋଟ ଛୋଟ ପିଲା ଯାଇ କାମ କରୁଛନ୍ତି, ଏଠି ଲେବର ଅଫିସ ବା ଲେବର ବିଭାଗ ନିରବ ଦ୍ରଷ୍ଟା ସାଜିଛି।
ବହୁ ଜାଗାରେ ଏମିତି ଖାଇବା ଦୋକାନ ମଧ୍ୟ ଛୋଟ ଛୋଟ ପିଲାମାନେ କାମ କରୁଛନ୍ତି ଏବଂ ତା ପାଇଁ ଏମାନଙ୍କର କୌଣସି ପ୍ରକାର ମାନେ ତାଙ୍କର ଆକ୍ସନ୍ ନାହିଁ।
ଚାଇଲ୍ଡ ଲେବର ଉପରେ ଶ୍ରମ ବିଭାଗ, ଜିଲ୍ଲାପାଳ, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ୟାଙ୍କର ଦାୟିତ୍ୱ ହେଉଛି ଟାସ୍କ ଫୋର୍ସ କରିକିରି ବୁଲିକିରି ଦେଖିବା କଥା, ଧରିବା କଥା। ଯିଏ ଯେଉଁଠି କାମ କରୁଛନ୍ତି ତାଙ୍କୁ ଆଣିକିରି ବାଳ ସୁଧାର କେନ୍ଦ୍ରରେ ରଖି ତାଙ୍କର ସୁରକ୍ଷା କରିବା କଥା। ପ୍ରଶାସନର ସେ କାମ ନାହିଁ, ସେଇଟା ଠପ୍।
ଫ୍ରି ଟୁ ସ୍ପିକ୍‌ର ମହାପ୍ରଭାବ। ପୁରୀରେ ଶିଶୁ ଶ୍ରମିକ ନିରୋଧ ଆଇନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ପରେ ତତ୍ପରତା ପ୍ରକାଶ। ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକରେ ଶିଶୁ ଶ୍ରମ ନିରୋଧ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଶିଶୁ ଶ୍ରମ ନିବାରଣ ଟାସ୍କ ଫୋର୍ସର ନେତୃତ୍ୱରେ ଜିଲ୍ଲା ଶ୍ରମ ଅଧିକାରୀ, ପୁରୀ ଚାଇଲ୍ଡ ହେଲ୍ପଲାଇନ୍ ଟିମ୍ ଏବଂ ସ୍ଥାନୀୟ ପୋଲିସର ଏକ ମିଳିତ ଦଳ ଏହି ସଚେତନତା ଅଭିଯାନରେ ସାମିଲ। ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, freetospeak.in।